ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, SSC ତରଫରୁ ବହୁତ ବଡ଼ ଗୋଟେ ଭେକେନ୍ସି ଆସିଛି। ତ ଡିଟେଲ୍ସରେ ଜାଣିବା କ'ଣ ରହିଛି, କ'ଣ ନାହିଁ, ଡିଟେଲ୍ସ କହିବି। ଆଜିର ଯେଉଁଟା ରହୁଛି, ଜବ୍ କ'ଣ ରହୁଛି, କେଉଁ ପୋଷ୍ଟ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ମୁଁ କହିଲି। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଡିଟେଲ୍ସ ମାନେ ସେୟାର କରିବି ଆପଣଙ୍କ ସହିତ। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି ଯଦି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି କରିବେ। ତ ପିଲାମାନେ ଦେଖନ୍ତୁ, CHSL ଯେଉଁଟା ରହୁଛି 2023, ବର୍ତ୍ତମାନ +2 ଲେଭେଲ୍ ଆପଣଙ୍କର ଏକ୍ଜାମ୍ ରହୁଛି। ଯେଉଁଟା ବର୍ତ୍ତମାନ ଆପଣମାନଙ୍କର ଭେକେନ୍ସି ଆସିସାରିଛି, ବର୍ତ୍ତମାନ ବି ଫର୍ମ ପଡ଼ୁଛି। ଆପଣମାନଙ୍କର ଜାଣିଲେ ଯେଉଁଟା କ୍ରାଇଟେରିଆ କ'ଣ ରହୁଛି, ସେଇଟା ଆପଣ ଜାଣିପାରିଲେ ଆପଣମାନଙ୍କର ଯାଇକରି ଆପ୍ଲାଏ ଫର୍ମ କରିପାରିବେ। ତ ଦେଖନ୍ତୁ, last date of submission online application ଯେଉଁ ରହୁଛି ଆପଣମାନଙ୍କର କାଲିଠୁ ଷ୍ଟାର୍ଟ ହେଇଯାଇଛି, ମାନେ 9/5/2023ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଅନଲାଇନ୍ ଯେଉଁ ଲାଷ୍ଟ ଆପ୍ଲିକେସନ୍ କରିବେ, 8/6/2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ଟି ରହୁଛି। ତାପରେ ପେମେଣ୍ଟ ଲାଷ୍ଟ ଡେଟ୍ ଦେଖନ୍ତୁ, 10/6/2023 ଭିତରେ ଆପଣ ପେମେଣ୍ଟ କରିବେ। ତାପରେ ଚାଲାଣ ମାଧ୍ୟମରେ ଯଦି ଅଫଲାଇନ୍ କରୁଛନ୍ତି, ଆପଣଙ୍କର 11/6/2023 ରହୁଛି। ପେଟି ଯେଉଁଟା ରହୁଛି ଲାଷ୍ଟ ପେମେଣ୍ଟ ଥ୍ରୋ ଆପଣମାନଙ୍କର ଯଦି କରୁଛନ୍ତି ଚାଲାଣ ମାଧ୍ୟମରେ, ତ 12/6/2023 ଭିତରେ ଆପଣ ଚାଲାଣ ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ଯେଉଁ ରହୁଛି window for application for the correction and online payment ଯେଉଁଟା ରହୁଛି, ଆପଣମାନଙ୍କର ଯଦି କିଛି ଭୁଲ ହେଇଯାଇଥିବ, ଯଦି ଆପଣ ଆପ୍ଲାଏ କଲା ଟାଇମ୍ରେ ଯଦି କୌଣସି ଭୁଲ ହେଇଯାଉଛି ଫର୍ମ ଉପରେ, ତାର କରେକ୍ସନ୍ କରିବା ପାଇଁ ଆପଣମାନଙ୍କର ସେଇଟା ରହିବ। ଯେଉଁଟା ରହୁଛି ଡେଟ୍ ହେଉଛି 14/6/2023ରୁ 15/6/2023 ଭିତରେ ଆପଣମାନେ ସେଇଟା କରେକ୍ସନ୍ କରିପାରିବେ। ପେମେଣ୍ଟ ବି ଯଦି କରିନାହାନ୍ତି, ତ ତାପରେ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଏକ୍ଜାମ୍ ସିଡ୍ୟୁଲ୍ ରହୁଛି, ଦୁଇଟା ଆପଣଙ୍କର ଏକ୍ଜାମ୍ ରହିବ। ଗୋଟେ ରହିବ ଟାୟାର 1 ଆଉ ଗୋଟେ ରହିବ ଟାୟାର 2। ଦୁଇଟା ଯାକ କମ୍ପ୍ୟୁଟର ବେସ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଅଗଷ୍ଟ ମାସ 2023ରେ ଆପଣମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁଟା ପେ ସ୍କେଲ୍ ରହିବ, ଆପଣଙ୍କର ସାଲେରୀ ରହିବ, ସେଇଟା ବି ଆପଣଙ୍କର ସହିତ ସେୟାର କରୁଛି। ଲୋଅର୍ ଡିଭିଜନ୍ କ୍ଲର୍କ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିବ ସେଇଟା ବି ଆପଣମାନେ ଜାଣନ୍ତୁ। CHSL ରହିଲା, ବର୍ତ୍ତମାନ ଆଉ ଗୋଟେ ରହିଲା ଲୋଅର୍ ଡିଭିଜନ୍ କ୍ଲର୍କ ଆପଣଙ୍କ ପୋଷ୍ଟ ରହିବ। ଡାଟା ଏଣ୍ଟ୍ରି ଅପରେଟର ଗୋଟେ ପୋଷ୍ଟ ରହିଲା ଆପଣଙ୍କ। ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏରେ ମଧ୍ୟ ଆପଣମାନଙ୍କର ଗୋଟେ ପୋଷ୍ଟ ରହୁଛି। ଏଇ ଭେକେନ୍ସି ଆପଣଙ୍କର ତିନି ତିନିଟା ଭେକେନ୍ସି ରହୁଛି। ତ ଦେଖନ୍ତୁ, ଲୋଅର୍ ଡିଭିଜନ୍ କ୍ଲର୍କ ବା LDC post ଆପଣମାନଙ୍କର ରହୁଛି। ଆଉ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଯେଉଁ ରହୁଛି JSAରେ, ପେ ଲେଭେଲ୍ 2ରେ ଆପଣମାନେ ସାଲେରୀ ପାଇବେ। ପେ ଲେଭେଲ୍ 2ରେ ରହୁଛି 19,900ରୁ 63,200 ଭିତରେ ଆପଣମାନଙ୍କ ସାଲେରୀ ରହିବ। ତାପରେ ଦେଖନ୍ତୁ, 2 ନମ୍ବର ରହୁଛି ଡାଟା ଏଣ୍ଟ୍ରି ଅପରେଟର ବା DO post ଆପଣମାନଙ୍କୁ ପାଇବେ, ଆପଣମାନଙ୍କର ଲେଭେଲ୍ 4ରେ ପାଇବେ, 25,500ରୁ 81,100 ଟଙ୍କା ପାଇବେ। ତାପରେ ଲେଭେଲ୍ 5 ହେଇଗଲା ପରେ ଆପଣମାନେ ପାଇବେ 29,200ରୁ 92,300 ଟଙ୍କା ଭିତରେ ଆପଣମାନଙ୍କର ସାଲେରୀ ରହିବ। ତାପରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର କଥା କହିବାକୁ ଗଲେ ଗ୍ରେଡ୍ ଏ ପୋଷ୍ଟ ପାଇଁ ଆପଣଙ୍କର ପେ ଲେଭେଲ୍ ଯେଉଁ ରହୁଛି, ପେ ସ୍କେଲ୍ ରହୁଛି 4 ପାଇବେ ଆପଣଙ୍କର 25,500ରୁ 81,100 ଭିତରେ ଆପଣମାନେ ସାଲେରୀ ପାଇବେ। ତ ଏଇଟା ରହିଲା, ଆପଣମାନଙ୍କ ଜାଣିପାରିଲେ ସାଲେରୀ କେତେ କ'ଣ ରହିଲା। ତାପରେ ଦେଖନ୍ତୁ, ଭେକେନ୍ସି କେତେ କ'ଣ ରହୁଛି। ଟୋଟାଲ୍ ଉପରେ ଭେକେନ୍ସି କହିବାକୁ ଗଲେ ଆପଣ 1600ର ଭେକେନ୍ସି ଆପଣମାନଙ୍କ ଦେଖିବାକୁ ପାଇବେ। ତ 1600ର ପୋଷ୍ଟ ଆପଣଙ୍କର ଭେକେନ୍ସି ବର୍ତ୍ତମାନ ଚାଲୁଛି। ଆପଣମାନେ ଚାହିଁଲେ ମାନେ ଆବେଦନ କରିପାରିବେ। ତାପରେ ରିଜର୍ଭେସନ୍ ଯେଉଁଟା ପିଲାମାନେ କହିବାକୁ ଗଲେ ଦେଖନ୍ତୁ, SC, ST ଯେଉଁଟା ରହିଲା, OBC, ତାପରେ ରହିଲା EWS, ଯେତିକି ଆପଣ ରିଜର୍ଭେସନ୍ ରହିବା କଥା ସେସବୁ ରିଜର୍ଭେସନ୍ ରହିଛି। ତ ଏଟାରେ ଆପଣମାନେ ଜାଣିବା କିଛି ଆବଶ୍ୟକ ନାହିଁ। ଯଦି ବି ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଡିଟେଲ୍ସ ଦେଖିଦେବେ। PDFଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ତ ଆପଣମାନେ ସେଇଟା ବି ଦେଖିକିରି ଆପଣମାନେ ଡିଟେଲ୍ସରେ ଆପଣ ପଢ଼ିକି ଜାଣିପାରିବେ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କ ନ୍ୟାସନାଲିଟି ହେଇଥିବା, ଯେଉଁଟା ରହୁଛି ନର୍ମାଲ୍ ଜିନିଷ, ଇଣ୍ଡିଆର ହେଇଥିବେ। ନେପାଳର ପିଲାମାନେ ପକାଇ ପାରିବେ, ଭୁଟାନର ପିଲାମାନେ ପକାଇ ପାରିବେ। ଯଦି ବି ବାହାରୁ କି ଆମ ଇଣ୍ଡିଆରେ ଆମର ରହୁଛନ୍ତି, ସେମାନେ ମଧ୍ୟ ଆସିକିରି ଆପଣ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ, ପୋଷ୍ଟ ପାଇଁ ଯେଉଁଟା ରହୁଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ କଥା କହିବାକୁ ଗଲେ ଆପଣମାନଙ୍କୁ ଦେଖନ୍ତୁ, 1/8/2023, 1 ଅଗଷ୍ଟ 2023 ଭିତରେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ 18ରୁ 27 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଏତିକି ଭିତରେ ଆପଣମାନଙ୍କର ଏଜ୍ ଭିତରେ ରହିବା ଆବଶ୍ୟକ। ଏତିକି ହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି ଆପଣମାନଙ୍କ। ଦେଖନ୍ତୁ, ଯେଉଁଟା ରହିଲା ଆପଣଙ୍କର ରହିଲା UR ପିଲାଙ୍କୁ ଛାଡ଼ିକିରି SC, ST ପିଲାଙ୍କ ଦେଖନ୍ତୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। OBC ମାନଙ୍କ 3 ବର୍ଷ ରହୁଛି। PWD ଯେଉଁମାନେ ରହିଲେ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତାପରେ PWBD ଯେଉଁ OBC ପିଲାମାନେ 13 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏହି ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ ଆପଣ ଜାଣିଲେ, ଏଇଟା ହେଉଛି ଆପଣଙ୍କର ଏଜ୍ କ'ଣ ରହିଲା, 18ରୁ 27 ବର୍ଷ ହୋଇଥିଲେ ଆପଣମାନଙ୍କର ଆପ୍ଲାଏ କରିପାରିବେ UR ପିଲାଙ୍କର। ବାକି ସବୁ ରହୁଛି ଏଜ୍ ରିଲାକ୍ସେସନ୍ 5 ବର୍ଷ, 3 ବର୍ଷ, ଏମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖିବା ଯେଉଁ ଏସେନ୍ସିଆଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେବା ଦରକାର। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କର 1 ଅଗଷ୍ଟ 2023 ହିସାବରେ ଆପଣମାନଙ୍କର ଦେଖାଯିବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ, DO post ପାଇଁ, ଗ୍ରେଡ୍ ଏ ପୋଷ୍ଟ ପାଇଁ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, 12 ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ। ଦେଖନ୍ତୁ, ଯେଉଁ ପିଲାମାନେ +2 ସାଇନ୍ସ ନେଇଥିବେ, ଆପଣମାନଙ୍କ ମ୍ୟାଥମେଟିକ୍ସ ଥିବ, ସେଇଠି ଆପଣମାନେ ସେଇ ପୋଷ୍ଟ ପାଇଁ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କ ପୋଷ୍ଟ ପାଇଁ ଆବେଦନ କରିପାରିବେ। ବାକି ରହିଲା ଦେଖନ୍ତୁ, LDC ଆଉ JSA post ପାଇଁ ଆପଣ ଯେତିକି ରହିଲା, ସେଇଟା କେବଳ ଆପଣଙ୍କର +2 ପାସ୍ ହେଇଥିବା ଏନି ଷ୍ଟ୍ରିମ୍ରେ, ଯେଉଁଟା ରହୁଛି ଆର୍ଟ୍ସ ସାଇନ୍ସରେ ଆପଣମାନେ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁଟା ବି ରହୁଛି ଆପଣ 12 ଷ୍ଟାଣ୍ଡାର୍ଡ଼ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯଦି ବି ପାସ୍ ବି କରିଛନ୍ତି ଆପଣମାନଙ୍କର କୌଣସି ବି ଡିପାର୍ଟମେଣ୍ଟ ଇଏରୁ, ଆପଣଙ୍କର ଯାହା ବି ରହିଲା ଅଥରିଟି ଯେଉଁଟା ରହିଲା ୟୁନିଭର୍ସିଟି ତରଫରୁ ଯଦି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ରଖିଲେ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ +2 ସାଇନ୍ସ ନିହାତି ଆବଶ୍ୟକ। ଆଉ ଯେଉଁଟା LDC JS post ପାଇଁ ଆପଣମାନଙ୍କର କେବଳ +2 ପାସ୍ ହେଇଥିବା ନିହାତି ଆବଶ୍ୟକ। ତ +2 ଲେଭେଲ୍ ଆପଣମାନଙ୍କର ଏଇଟା ଚାକିରି, ଏଇଟା ଆପଣମାନେ ଏତିକି ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ।
ତାପରେ ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କହିବାକୁ ଗଲେ ଆପଣଙ୍କୁ 100 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି ବାବଦରେ। ଆଉ ଯେଉଁଟା ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାପରେ SC STରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର କୌଣସି ଫି ଲାଗିବ ନାହିଁ। ତ କେବଳ UR ପିଲାମାନଙ୍କର 100 ଟଙ୍କା ଆପଣମାନଙ୍କର ଲାଗୁଛି ଫିସ୍ ପାଇଁ। ତ ଆପଣମାନେ ସେଟା ଦେଲେ ଆପଣମାନେ ସେଟାରେ ଆପ୍ଲାଏ କରିପାରିବେ। ତ ଆପଣ ଜାଣିପାରିଲେ, ଏକ୍ଜାମିନେସନ୍ ଫିସ୍ 100 ଟଙ୍କା ଲାଗୁଛି। SC ST ପିଲା ହେଇଥିଲେ ଆପଣମାନଙ୍କୁ କୌଣସି ଲାଗିବ ନାହିଁ। ତାପରେ ପିଲାମାନେ ଦେଖିବା ଆମର ଯେଉଁଟା ରହୁଛି ଏକ୍ଜାମିନେସନ୍ ସେଣ୍ଟର। ସେଣ୍ଟର କେଉଁଠି ପଡ଼ିବ, ସେଇଟା ଜାଣିବା ଆପଣଙ୍କ ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଆମର ଯେଉଁ ଇଷ୍ଟର୍ଣ୍ଣ ଏରିଆରେ ଓଡ଼ିଶାର କଥା କହିବାକୁ ଗଲେ ଦେଖନ୍ତୁ, ବାଲେଶ୍ୱରରେ ରହିବ ଏକ୍ଜାମ୍ ସେଣ୍ଟର, ତାପରେ ବ୍ରହ୍ମପୁରରେ, ତାପରେ ଭୁବନେଶ୍ୱରରେ, ରାଉରକେଲାରେ ଅଛି, ତାପରେ ରହୁଛି କଟକରେ ରହୁଛି, ସମ୍ବଲପୁରରେ। ଏଇ ଛଅଟି ଜାଗାରେ, ଓଡ଼ିଶାର ଛଅଟି ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ। ତ ଆପଣମାନେ ଯେଉଁଠି ପାଖ ପଡ଼ିବ, ଯେଉଁ ହିସାବରେ ଆପଣ ସେଇ ହିସାବରେ ଆପ୍ଲାଏ କରିପାରିବେ। ତ ଏଇଟା ରହିଲେ ଆପଣମାନେ ଜାଣିପାରିଲେ ଏକ୍ଜାମିନେସନ୍ ସେଣ୍ଟର କ'ଣ କ'ଣ ରହିବ। ଯେଉଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ସେଇଟା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଯେଉଁଟା ରହିଛି ସେଇଟା ବି ଆପଣଙ୍କ ସହିତ ସେୟାର କରୁଛି। ତ A to Z last ଯାଏ ନିଶ୍ଚୟ ଦେଖିବେ, ଗୋଟେ ବି ଆପଣ ମିସ୍ କରନ୍ତୁ ନାହିଁ। How to apply କରିବାକୁ ଗଲେ ଆପଣମାନଙ୍କର SSC ଯେଉଁ ରହୁଛି, ମେନ୍ ୱେବସାଇଟ୍ ରହୁଛି ssc.nic.in, ଆପଣମାନଙ୍କ ଲଗ୍ଇନ୍ କରିକି ସେଠାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଜାଣିଲେ ଆପଣମାନଙ୍କ ଅନଲାଇନ୍ ମୋଡ଼୍ ଆପଣମାନଙ୍କର ରହିବ। ତାପରେ ପିଲାମାନେ ଜାଣିଲେ, ତାପରେ ଦେଖିବା ସିଡ୍ୟୁଲ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଆପଣମାନଙ୍କ କମ୍ପ୍ୟୁଟର ବେସ୍ରେ ହେବ। ଗୋଟେ ରହିଲା ଆଉ ଟାୟାର ୱାନ୍, ଆଉ ଗୋଟେ ଟାୟାର ଟୁ। ଆପଣଙ୍କର ଦୁଇଟା ଏକ୍ଜାମ୍ ରହୁଛି। ତ ସେଇ ହିସାବରେ ଆପଣମାନେ ନିଜକୁ ପ୍ରିପେୟାର କରିନେବେ। ତାପରେ ପିଲାମାନେ ଦେଖିବା ଆମର ଯେଉଁ ଟାୟାର ୱାନ୍ରେ ଯେଉଁ ଏକ୍ଜାମ୍ ରହିବ, କେଉଁ କେଉଁ ସବଜେକ୍ଟ ରହିବ, କେତେ ମାର୍କ ଏକ୍ଜାମ୍ ଆସିବ, ସେଇଟା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଟାୟାର ୱାନ୍ ରହୁଛି ପାର୍ଟ ୱାନ୍, ପାର୍ଟ ଟୁ, ଫାଇଭ୍, ମାନେ ଚାରିଟା ପାର୍ଟ ରହୁଛି। ଇଂଲିଶ ରହିବ ଆପଣମାନଙ୍କର, ଜେନେରାଲ ଇଣ୍ଟେଲିଜେନ୍ସ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ବେସିକ୍ ଆରିଥମେଟିକ୍ ସ୍କିଲ୍ ରହୁଛି, ତାପରେ ଜେନେରାଲ ଆୱାରନେସ୍ ରହୁଛି। ସବୁ ଇଏରୁ ଦେଖନ୍ତୁ 25 25ଟି କ୍ୱେଶ୍ଚିନ୍ ଆସିବ ଆପଣଙ୍କର। 50 ମାର୍କ ଲେଖାରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଛି। ତ ଏସବୁ କରିବା ପାଇଁ ଆପଣଙ୍କର 60 ମିନିଟ୍ ସମୟ ମିଳିବ ଟାୟାର ୱାନ୍ରେ। ତାପରେ ପିଲାମାନେ ଦେଖିବା ଟାୟାର ଟୁର ଏକ୍ଜାମିନେସନ୍ରେ କ'ଣ କ'ଣ ସବୁ ସବଜେକ୍ଟ ଅଛି ଆଉ କେତେ କ'ଣ ମାର୍କର ରହୁଛି। ଦେଖନ୍ତୁ, କହିବାକୁ ଗଲେ ଫାଷ୍ଟ ଦେଖନ୍ତୁ, ସେକ୍ସନ୍ ୱାନ୍ରେ ରହୁଛି ମ୍ୟାଥମେଟିକାଲ ଆବିଲିଟି ରହୁଛି। ତାପରେ ମଡୁଲ୍ ଟୁରେ ରହୁଛି ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ। ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସରୁ 30 ନମ୍ବର ଆପଣ କ୍ୱେଶ୍ଚିନ୍ ଆସିବ ଆଉ ରିଜନିଂରୁ 30ଟା କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ରହୁଛି 60ଟା କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍କୁ ଆପଣ 3 ମାର୍କ ରହିବ। ଟୋଟାଲ୍ 180 ମାର୍କର ଏକ୍ଜାମ୍ଟି ହେବ। ଏସବୁ 180 ମାର୍କର ଆପଣ ଏକ୍ଜାମ୍ ଦେବା ପାଇଁ ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ତାପରେ ସେକ୍ସନ୍ ଟୁରେ ଦେଖନ୍ତୁ, ଲାଙ୍ଗୁଏଜ୍ କମ୍ପାରିଜନ୍ ରହୁଛି, ତାପରେ ଆୱାରନେସ୍ ରହୁଛି, ଇଂଲିଶ ଆଣ୍ଡ ଜେନେରାଲ ଇଏରେ ଆପଣଙ୍କର ରହୁଛି। ତ ଇଂଲିଶରୁ 40ଟା ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଆଉ ଜେନେରାଲ ଇଏରୁ ଆପଣଙ୍କର ଆୱାରନେସ୍ରୁ 20ଟା କ୍ୱେଶ୍ଚିନ୍ ରହୁଛି। ଟୋଟାଲ୍ 60ଟା ଆପଣଙ୍କର କ୍ୱେଶ୍ଚିନ୍ ରହିବ। 60ଟା ତିନି ତିନି ମାର୍କ ରହୁଛି। 180 ମାର୍କ ରହିଲା ଆପଣମାନଙ୍କର ଟୋଟାଲ୍। ତ ଗୋଟେ ଘଣ୍ଟା ଆପଣମାନଙ୍କର ସମୟ ଦେବ। ତାପରେ ଦେଖନ୍ତୁ, ସେକ୍ସନ୍ ରହୁଛି କମ୍ପ୍ୟୁଟର ନଲେଜ ମଡୁଲ୍ ବା ଯେଉଁଟା ରହୁଛି ଆପଣମାନଙ୍କର 15ଟି କ୍ୱେଶ୍ଚିନ୍ ଆସିବ। 15 ତିରି 45 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ଏସବୁ କରିବା ପାଇଁ ଆପଣମାନଙ୍କୁ 15 ମିନିଟ୍ ସମୟ ଲାଗିବ, ମାନେ ଟାଇମ୍ ସେ ଆପଣଙ୍କୁ ଦେବ। ତାପରେ ସେକ୍ସନ୍ ଟୁରେ ଦେଖନ୍ତୁ, ସେକ୍ସନ୍ ଥ୍ରୀରେ କହିଲା ସ୍କିଲ୍ ଟେଷ୍ଟ ରହିବ। ତାପରେ ସ୍କିଲ୍ ଟେଷ୍ଟ ରହିଲା ବା ଟାଇପିଂ ଟେଷ୍ଟ ମଡୁଲ୍ ଯେଉଁଟା ରହିବ ଆପଣମାନଙ୍କର, ପାର୍ଟ ଅଫ୍ ଟେଷ୍ଟ ଯେଉଁଟା ରହିଲା DEO ଆପଣମାନଙ୍କ ପାଇଁ, ଯେଉଁ DEO exam ପାଇଁ ଆପଣ ଯେଉଁଟା ଡିପାର୍ଟମେଣ୍ଟ ପାଇଁ ମିନିଷ୍ଟରୀ ଅଫ୍ ଇଏରେ ଯେଉଁ ଆପଣମାନେ ଆପ୍ଲାଏ କରୁଥିବେ, ସେଇ ପାଇଁ DEO post ପାଇଁ ଆପଣମାନଙ୍କର 15 ମିନିଟ୍ର ଗୋଟେ ସ୍କିଲ୍ ଟେଷ୍ଟ ହେବ। ସେଟା ରହୁଛି 15 ମିନିଟ୍ ସମୟ ଆପଣମାନଙ୍କୁ ଦେବ। ସେଇ ହିସାବରେ ଆପଣମାନେ ଯାହା ବି ରହିଲେ ଆପଣମାନଙ୍କର ଏକ୍ଜାମ୍ଟି ଆପଣମାନଙ୍କ ପ୍ରିପାରେସନ୍ କରିକି ଦେବେ। ତାପରେ ପାର୍ଟ ସିର ଟାଇପିଂ ଟେଷ୍ଟ ରହୁଛି। ଦେଖନ୍ତୁ, LDC ଆଉ JSA post ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ। 10 ମିନିଟ୍ ଆପଣଙ୍କର ଟାଇପିଂ ଟେଷ୍ଟଟି ରହୁଛି, ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ, ଯେଉଁ ସ୍କିଲ୍ ଟେଷ୍ଟ ହେବ, ଆପଣଙ୍କ କମ୍ପ୍ୟୁଟର ଯେଉଁ ସ୍କିଲ୍ ଟେଷ୍ଟ ଦେବେ ବର୍ତ୍ତମାନ DEO post ପାଇଁ, ଦେଖନ୍ତୁ 15,000 କି ଡିପ୍ରେସନ୍ ପର୍ ହାୱାର ହେବା ଦରକାର ନିହାତି ଆପଣମାନଙ୍କର। ତାପରେ ପାର୍ଟ ବିରେ ଦେଖନ୍ତୁ, ପୋଷ୍ଟ DEO grade A ପାଇଁ ବି ଆପଣମାନଙ୍କର 8,000 କି ଡିପ୍ରେସନ୍ ପର୍ ହାୱାର ହେବା ଆପଣଙ୍କର ନିହାତି ଆବଶ୍ୟକ। ତାପରେ ପିଲାମାନେ ଦେଖନ୍ତୁ, ଟାଇପ୍ ସିରେ ଯେଉଁ ରହୁଛି ଆପଣଙ୍କର ଟାଇପିଂ ଟେଷ୍ଟ। ଟାଇପିଂ ଟେଷ୍ଟ ଯେଉଁ ରହୁଛି, LDC ଆଉ JSA post ପାଇଁ ଆପଣମାନେ ଦୁଇଟି ଲାଙ୍ଗୁଏଜ୍ ଦେଇପାରିବେ ଟାଇପିଂ। ଗୋଟେ ରହିଲା ହିନ୍ଦୀରେ ଆପଣମାନେ ଦେଇପାରିବେ, ଆଉ ଗୋଟେ ରହିଲା ଇଂଲିଶରେ ଆପଣମାନଙ୍କ ଟାଇପିଂ ଟେଷ୍ଟ ଦେଇପାରିବେ। ଆପଣମାନେ ଚୁଜ୍ କରିବେ କେଉଁ ଲାଙ୍ଗୁଏଜରେ ଦେବେ। ଯଦି ଆପଣମାନେ ଇଂଲିଶରେ ଆପଣଙ୍କର ଟାଇପିଂ କରିବେ, ତ 35 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ହେବା ନିହାତି ଦରକାର। ଆଉ ଯଦି ହିନ୍ଦୀ ମିଡ଼ିୟମରେ ଯଦି ଆପଣମାନଙ୍କ କରୁଛନ୍ତି, ତ ଟାଇପିଂ ଆପଣ 30 ୱାର୍ଡ଼ ପର୍ ମିନିଟ୍ରେ ଆପଣମାନଙ୍କର ହେବା ନିହାତି ଆବଶ୍ୟକ। ଏଇଟା ରହିଲା ଆପଣମାନଙ୍କର ଜାଣିପାରିଲେ ଟାଇପିଂ ଟେଷ୍ଟ କ'ଣ କ'ଣ ସବୁ ଲାଗିବ। ତାପରେ ଦେଖିବା ଆମର ଯେଉଁ ସିଲାବସ୍ ରହୁଛି, କ'ଣ କେଉଁ ବିଷୟରେ ଆପଣଙ୍କର ରହୁଛି ସିଲାବସ୍, ସେଇ ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଦେଖନ୍ତୁ ଆପଣଙ୍କର ରହୁଛି spot of the error, filling the blanks, ଏସବୁ ରହୁଛି, ସିନୋନିମ୍, ଆଣ୍ଟୋନିମ୍, ଏସବୁ ଯାହା ବି ରହିଲା ଆପଣମାନେ ଏଠୁ ଡାଉନଲୋଡ଼ କରିକି ଆପଣମାନେ ପଢ଼ି ନେବେ। ଜେନେରାଲ ଇଣ୍ଟେଲିଜେନ୍ସ ଦେଖିପାରୁଥିବେ କ'ଣ ସବୁ ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କ'ଣ ସବୁ ଅଛି, ଡିଟେଲ୍ସ A to Z ବର୍ତ୍ତମାନ ସେଟାରେ ମେନସନ୍ କରିଛି। ଦେଖନ୍ତୁ, ଟାୟାର ଟୁରେ ବି ଯେତିକି ଆପଣଙ୍କ ସବଜେକ୍ଟ ଥିଲା, ସେ ବାବଦୀୟ ଟୋଟାଲ୍ ଆପଣମାନଙ୍କର ସିଲାବସ୍ ମଡୁଲ୍ ପାଇଯିବେ। ତାପରେ ଏଇଟା ରହିଲା ଆପଣମାନେ ସିଲାବସ୍ ବିଷୟରେ ଆପଣ ଜାଣିପାରିଲେ। ଜେନେରାଲ ଆୱାରନେସ୍ ଯାହା ବି ଅଛି ଆପଣମାନେ ଡାଉନଲୋଡ଼ କରିଦେବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି ଲିଙ୍କ୍, ନହେଲେ ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଭିଜିଟ୍ କରିକି ସେଠାରୁ ଆପଣ ଡାଉନଲୋଡ଼ କରିକି ଦେଖିନେବେ। ତାପରେ ଦେଖନ୍ତୁ ପିଲାମାନେ, ତାପରେ ଜାଣିବା ଯେଉଁ ରହୁଛି ଆପଣଙ୍କର କାର୍ଡ଼, ID card ଯେଉଁ ଲାଗିବ ଆପଣ ଆପ୍ଲାଏ କଲାବେଳେ, ID ପ୍ରୁଫ୍ର ଦରକାର। ଆପଣଙ୍କ ଆଧାର କାର୍ଡ଼ ଥିବା ନିହାତି ଦରକାର, ନହେଲେ ଭୋଟର ID ଦେବେ, driving licence, PAN card, passport size photo, ଏସବୁ ଆପଣଙ୍କର ଥିବା ନିହାତି ଆବଶ୍ୟକ। ଏସବୁ ବିଷୟରେ ଆପଣ ଧ୍ୟାନ ଦେବେ। ତାପରେ ଦେଖିବା ଆମର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ସେସବୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି। ଦେଖନ୍ତୁ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆପଣ ରହିବ, ଏଜୁକେସନ୍ ସାର୍ଟିଫିକେଟ୍ ଯାହା ଅଛି ଆପଣଙ୍କର ଯଦି କିଛି ଅଛି, ସେସବୁ ବାବଦରେ ଆପଣମାନେ ଦେବେ। ତାପରେ ରହୁଛି ଇକ୍ୱିଭାଲେଣ୍ଟ ଯଦି କିଛି ପାସ୍ କରିଛନ୍ତି, ଆଗକୁ ଯଦି କିଛି ଆପଣଙ୍କର ରହୁଛି, କାଷ୍ଟ ସାର୍ଟିଫିକେଟ୍ ବି ଅଛି ଆପଣଙ୍କ, ସେଇ ହିସାବରେ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ତାହା ଆପଣ ପ୍ରୋଭାଇଡ଼ କରିବେ। ଅଣ୍ଡରଟେକିଂ ଯେଉଁ ଏନେକ୍ସର VII III ଯେଉଁଟା ରହୁଛି, ସେଇଟା ଆପଣମାନଙ୍କ ଲାଷ୍ଟ ଅଛି। ଆପଣ ନେଇ ଦେଖିବେ। ଏକ୍ସ ସର୍ଭିସମାନଙ୍କ ଯାହା ରହୁଛି ଡିସଚାର୍ଜ ଇଏଟା, ଆପଣମାନେ ସେସବୁ ବାବଦରେ ଡିଟେଲ୍ସ ଦେବେ। ଡିସଚାର୍ଜ ସାର୍ଟିଫିକେଟ୍ ମୁଁ ଯେମିତି କହିଥିଲି, ଆର୍ମ ଫୋର୍ସରେ ଯଦି ଅଛନ୍ତି, ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ଯାହା ରହିଲା NOC ଫେନଓସି ଯାହା ରହୁଛି ଡିଟେଲ୍ସ ଆପଣମାନେ ପଢ଼ି ନେବେ। ସେ ବାବଦରେ ଯାହା ବି ଡକ୍ୟୁମେଣ୍ଟ ଦରକାର, ସେସବୁ ଆପଣମାନେ ଦେଖିନେବେ। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ। ଯେଉଁ ଏକ୍ଜାମ୍ ଆପଣମାନେ ଦେବେ, ଯେଉଁ କମ୍ପ୍ୟୁଟର ବେସ୍ ତରଫରୁ ଆପଣଙ୍କର UR ପିଲାଙ୍କ ପାଇଁ 30% ଆପଣଙ୍କ ମାର୍କ ରହୁଛି କ୍ୱାଲିଫାଇଂ ପାଇଁ। OBC, EWS ପିଲାମାନଙ୍କ ପାଇଁ 25% ମାର୍କ ହେଲେ ଆପଣମାନେ ପାସ୍ କରିବେ। ତାପରେ ଅଦର କାଟେଗୋରୀ ଯଦି ହେଇଛନ୍ତି, 20% ଆପଣ ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଯେଉଁ ରିଟିନ୍ ଏକ୍ଜାମ୍ଟି ହେବ, ସେଇ ହିସାବରେ ଆପଣମାନେ କ୍ୱାଲିଫାଇ କରିପାରିବେ। ତ ରହିଲେ ଏଟା ରହିଲେ ଆପଣମାନଙ୍କର ଜାଣିପାରିଲେ କେତେ କ'ଣ ମାର୍କ ରଖିଲେ ଆପଣମାନେ ପାସ୍ କରିପାରିବେ। ତାପରେ ଜାଣିବା ଆଉ ଯେଉଁଟା ରହୁଛି ଆପଣମାନଙ୍କର ଲାଷ୍ଟକୁ ଆପଣମାନେ ଯଦି ଆସିବେ, ଦେଖିପାରିବେ ଆପଣଙ୍କର ଯେମିତି ଆପଣ ଫିଲ୍ଅପ୍ କରିବେ ଅନଲାଇନ୍ ତ ଡିଟେଲ୍ସ ଦିଆହେଇଛି। କେମିତି କ'ଣ ଫିଲ୍ଅପ୍ କରିବେ, ଆପଣମାନେ କେଉଁଠି କ'ଣ ଦେବେ, ଡିଟେଲ୍ସରେ ଆପଣମାନେ ଏସବୁ ଆପଣ ଦେଖିକି ଆପଣମାନେ ଅନଲାଇନ୍ ଆପ୍ଲିକେସନଟା ଫିଲ୍ଅପ୍ କରିପାରିବେ। ତ ଆପଣଙ୍କୁ କିଛି ବି ଚିନ୍ତା କରିବାର ନାହିଁ। ଯେଉଁଟା ଦେଇଛି ଆପଣମାନଙ୍କର ଗୋଟେ ଡେମୋ ଦେଇଦେଇଛି, ସେ ତଳେ ଦେଖିଲେ ଆପଣମାନେ ଜାଣିପାରିବେ। ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ। CHSL ତରଫରୁ ବହୁତ ବଢ଼ିଆ, SSC ତରଫରୁ CHSL 2023 ବର୍ତ୍ତମାନ ଆପଣମାନଙ୍କର ରିକ୍ରୁଟମେଣ୍ଟ ଯେଉଁଟା ରହୁଛି, ବର୍ତ୍ତମାନ ଫର୍ମ ପଡ଼ୁଛି। ଆପଣମାନେ ଚାହିଁଲେ ଆପଣମାନେ ଯାଇକରି ଯେଉଁଟା ଆପଣ ଯଦି କ୍ୱାଲିଫିକେସନ୍ ହେଉଛି, ଆପଣ କେବଳ +2ଟେ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ରହିଲା ଆପଣଙ୍କର 9/5 ଷ୍ଟାର୍ଟ ହେଇସାରିଲାଣି ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 8/6/2023 ଭିତରେ ଆପଣମାନେ ଅନଲାଇନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଯାହା ବି ଆଗକୁ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣ ଜାଣିବା ପାଇଁ, ଫ୍ୟୁଚରରେ ଯାହା ବି ନୋଟିଫିକେସନ୍ ଆସିଛି ସେ ବାବଦରେ ଅବଗତ ରହିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।